ସିନ୍ଧୁ ଦଶମ ଶ୍ରେଣୀ ଜାଗ ବନ୍ଧନହରା ପଦ୍ୟ ତାର ପ୍ରଶ୍ନ ଉତ୍ତର ଆଲୋଚନା। ପ୍ରଥମ ପ୍ରଶ୍ନରେ ରହିଛି, ନବୀନ ଯୁଗର ଡ୍ୟାସ୍ ମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି। ଆମର ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଏଠାରେ କୁହାଯାଇଛି। ତେବେ ଏଠି ରହିଛି ଆମର ଯେଉଁ ଶବ୍ଦ ଗୁଡ଼ିକ ଶୋଷିତ, କୃଷକ, ବୃଦ୍ଧ, ତରୁଣ। ତେବେ ଏଠି ଉତ୍ତର କ'ଣ ହେବ? ତରୁଣ। ଠିକ୍ ଉତ୍ତରଟି ବାଛି ପାଦ ପୂରଣ କର। ପାଦ ପୂରଣ ପରୀକ୍ଷାରେ ଆସୁଛି, 5 ମାର୍କର ଏହା ପଡ଼ୁଛି ମଧ୍ୟ। ତେବେ ଏଠି କ'ଣ ହେବ? ଲକ୍ଷ୍ୟ ଜୀବନେ ଖେଳାଅ ଡ୍ୟାସ୍ ଆଲୋକ ଧାରା। ସଞ୍ଚିତ କେଉଁ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏଇଟା କେଉଁ ପଦ ହେବ ନା ବିଶେଷଣ। ଯେ ବିଶେଷ୍ୟକୁ ବିଶେଷିତ କରେ, ବୁଝାଏ, ତାକୁ ବିଶେଷଣ କୁହାଯାଏ। କେଉଁଟି ତିମିର ର ପ୍ରତିଶବ୍ଦ ହେବ ଲେଖ। ତିମିର ଏହାର ପ୍ରତିଶବ୍ଦ କ'ଣ? ତାର ଅର୍ଥ ଅନ୍ଧାର, ତେଣୁ ଏହାର ପ୍ରତିଶବ୍ଦ ହେଉଛି ଅନ୍ଧାର। ତନ୍ଦ୍ରା ପରଶ ଏହା କେଉଁ ସମାସ? ଏଠି ସମାସ କଥା ସେ ପଚାରିଛି। କର୍ମଧାରୟ, ଷଷ୍ଠୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ବହୁବ୍ରୀହି। ତାହେଲେ ଏଇଟା କି ସମାସ ହେବ? ତନ୍ଦ୍ରା ପରଶ ଇଏ ହେବ ଷଷ୍ଠୀ ତତ୍ପୁରୁଷ। ଭୁବନ ଏହିପରି ଅନ ପରପ୍ରତ୍ୟୟ ଲାଗିଥିବା ତିନିଟି ଶବ୍ଦ ଲେଖ। ପରରେ ଅନ ଲାଗିଥିବ, ଯେପରି ଗମନ, ପଠନ, ଶୟନ, ଦର୍ଶନ, ଆଗମନ, ଏହିପରି ହେବ। ନିର୍ଝର ଏହି ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାର ସନ୍ଧି ବିଚ୍ଛେଦ ନିର୍ଝର କ'ଣ ହେବ ନା ନିହି ଯୋଗ ଝର। ନିହି ଯୋଗ ଝର ସମାନ ନିର୍ଝର। ଯେଉଁଟା ଆମର ରହିଛି କ ଅପସନରେ ରହିଛି, ତାହା ହିଁ ଉତ୍ତର ହେବ। ଏବେ କ୍ଷୁଦ୍ର ଉତ୍ତରମୂଳକ ଯେଉଁ ପ୍ରଶ୍ନୋତ୍ତର ରହିଛି ସେଗୁଡ଼ିକୁ ଆଲୋଚନା କରିବା। ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ନା ଏହି କବିତାରେ, ଜାଗ ବନ୍ଧନହରା କବିତାରେ ବନ୍ଧନହରା ବୋଲି ନବୀନ ଯୁଗର ତରୁଣମାନଙ୍କୁ କୁହାଯାଇଛି। ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ ଏହା କୁହାଯାଇଛି। କେଉଁଠାରେ ଆଲୋକଧାରା ଖେଳାଇବାକୁ କବି କହିଛନ୍ତି? ଆମର ଯେଉଁ 9 ନମ୍ବର ପ୍ରଶ୍ନ ରହିଛି, ସେଥିରେ ପ୍ରଶ୍ନ ରହିଛି ଯେ କେଉଁଠାରେ ଆଲୋକଧାରା ଖେଳାଇବାକୁ କବି କହିଛନ୍ତି? ନବୀନ ଯୁଗର ତରୁଣମାନେ ନିଜର ସ୍ୱାର୍ଥ ପରିହର କରି ଆବଶ୍ୟକ ହେଲେ ସେମାନେ ଛାତିରୁ ରକ୍ତ ନିଗାଡ଼ି ସଂଗ୍ରାମରେ ଯୁଝି ଲକ୍ଷ ଲକ୍ଷ ଜୀବନରେ ଆଲୋକ ଜଳାଇ ପାରିବେ ବୋଲି କବି କହିଛନ୍ତି। ତାହେଲେ ଉତ୍ତର କ'ଣ ହେବ ନା ଲକ୍ଷ ଜୀବନେ, ଲକ୍ଷ ଲକ୍ଷ ଜୀବନରେ ଆଲୋକ ଜଳାଇ ପାରିବେ, ଆଲୋକ ଧାରା ଖେଳାଇ ପାରିବେ। କବି କ'ଣ ଲୁପ୍ତ ହେବାକୁ କହିଛନ୍ତି? କ'ଣ ଲୁପ୍ତ ହେବାକୁ କହିଛନ୍ତି ନା ସମାଜରୁ ଜାତି ଉପଜାତି ଆଦି ଜାତିଆଣ ଭାବ ଲୁପ୍ତ ହେଉ ବୋଲି କବି କହିଛନ୍ତି। କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ଆମର ଯେଉଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାର ଶଙ୍ଖଧ୍ୱନିରେ ରହିଛି କ'ଣ ନା ଦୁଃଖ ଜ୍ୱାଳା ପ୍ରଶମିତ ହେବ? କାହାର ଶଙ୍ଖଧ୍ୱନିରେ ହେବ? ବିପ୍ଳବୀ ସମାଜ ସଂସ୍କାରକ ରୂପକ ଯେଉଁ ମହାମାନବଙ୍କ ବିପ୍ଳବ ରୂପକ ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ ବୋଲି କବି ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ମହାମାନବଙ୍କର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ। କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ଅମର ଗାନ କେଉଁଠାରେ ଗାଇବା ପାଇଁ କବି କହିଛନ୍ତି? ମରଣ ଦୁଆରେ ଚରଣ ଅରପି ଅମର ଗାନ ଗାଇବା ପାଇଁ କବି କହିଛନ୍ତି। ଅର୍ଥାତ୍ କ'ଣ ହେବ ନା ମୃତ୍ୟୁ ଆସିଲେ ମଧ୍ୟ ଭୟଭୀତ ନ ହୋଇ ବିପ୍ଳବକୁ ସାକାର କଲେ ତାହା ହେବ ବିପ୍ଳବୀ ପାଇଁ ଅମରତ୍ୱର ଗୀତ ସଦୃଶ। ତେବେ କେଉଁଠାରେ ସେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି ଏଠାରେ ନା ମରଣ ଦୁଆରେ। ମରଣ ଦ୍ୱାରରେ ଚରଣ ଅରପି ଅମର ଗାନ ଗାଇବା ପାଇଁ କବି କହିଛନ୍ତି। ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ଯେଉଁ ତିମିର କାରା କଥା କୁହାଯାଇଛି, ସେଟା କାହିଁକି ସେ କହିଛନ୍ତି ନା, କବି ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇ ସେ କହିଛନ୍ତି ଯେ ସମାଜରୁ ଯେଉଁ ଜାତିଆଣ ଭେଦଭାବ, ଲାଞ୍ଛନା, ଅପମାନ ଆଦିକୁ କ'ଣ କରି ନା ନିଷ୍ପେଷିତ ମଣିଷ ମଥାରୁ ପୋଛି ଦେଇ ସାମ୍ୟବାଦୀ ସମାଜ ଗଠନ ପାଇଁ ସେମାନେ ଆଗଭର ହୁଅନ୍ତୁ। ଆବଶ୍ୟକ ହେଲେ ରକ୍ଷଣଶୀଳତାର ଅନ୍ଧକାରର କାରା ଭାଙ୍ଗି ବନ ଗିରି ସାଗର ଲଙ୍ଘି ସେମାନେ ସଂଗ୍ରାମରେ ଯୁଝି ରହନ୍ତୁ। ଏଥିପାଇଁ ସେ କହିଛନ୍ତି ଯେ ତିମିର କାରା ଭାଙ୍ଗିଦେବା କଥା କବି କହିଛନ୍ତି। ସେମାନଙ୍କର ଯେଉଁ ଶିରିପା ବନ୍ଧା ହେଇଛି ତାଙ୍କ ମସ୍ତକରେ, ଲାଞ୍ଛନା, ଅପମାନ, ଏହି ଶିରିପାକୁ ସେ ସେହି ବନ୍ଧନରୁ ମୁକ୍ତ କରିବା ପାଇଁ କବି କହିଛନ୍ତି। ମରୁପଥରେ କବି କ'ଣ ସୃଷ୍ଟି କରିବାକୁ କହିଛନ୍ତି? ମରୁପଥରେ 14 ନମ୍ବର ରହିଛି। ମରୁପଥରେ କ'ଣ ସୃଷ୍ଟି କରିବାକୁ କହିଛନ୍ତି ନା, ମରୁଭୂମିରେ ଝରଣା ସୃଷ୍ଟିର ସାଧନା କରିବାକୁ କବି କହିଛନ୍ତି। ନିର୍ଝର କଥା ସେ କହିଛନ୍ତି। ମରୁପଥରେ ନିର୍ଝର ସୃଷ୍ଟି କରିବା ପାଇଁ କହିଛନ୍ତି। ନିର୍ଝର କହିଲେ ଝରଣା। ସମ୍ମୁଖେ ତବ, ତବ ଏଠାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି? କେଉଁମାନଙ୍କ ଉଦ୍ଦେଶ୍ୟରେ ତବ ପ୍ରୟୋଗ କରାଯାଇଛି ନା, ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ ତବ ଶବ୍ଦ ପ୍ରୟୋଗ ହୋଇଛି। ଭୁବନ ସାରା ହସାଇବା ପାଇଁ କ'ଣ ଛିନ୍ନ କରିବାକୁ କୁହାଯାଇଛି? କ'ଣ ଛିନ୍ନ କରିବାକୁ ନା ତନ୍ଦ୍ରା ପରଶକୁ, ତନ୍ଦ୍ରା ପରଶକୁ ଭିନ୍ନ କରିବାକୁ କବି କହିଛନ୍ତି। ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି? କ'ଣ ଭିନ୍ନ କରିବାକୁ କୁହାଯାଇଛି ନା, ନବୀନ ଯୁଗର ଯେଉଁ ବିପ୍ଳବୀ ତରୁଣମାନଙ୍କୁ ଭୁବନ ସାରା ହସାଇବା ପାଇଁ ତନ୍ଦ୍ରା ପରଶକୁ ଭିନ୍ନ କରିବାକୁ, ଅର୍ଥାତ୍ ଏଡ଼ାଇବାକୁ ପଡ଼ିବ ବୋଲି କବି ପ୍ରକାଶ କରିଛନ୍ତି। ଭବିଷ୍ୟତରେ ତରୁଣମାନେ କ'ଣ ହେଲେ ଜାଗି ଉଠିବେ ବୋଲି କବି କହିଛନ୍ତି? କ'ଣ ହେଲେ ସେମାନେ ଜାଗି ଉଠିବେ ନା, ଅତୀତର ଜୀର୍ଣ୍ଣ ଜୀବନକୁ ଚିରି ବା ପରିହାର କରି ଭବିଷ୍ୟତର ତରୁଣମାନେ ଜାଗି ଉଠିବେ ବୋଲି କବି କହିଛନ୍ତି। ଅତୀତର ଜୀର୍ଣ୍ଣ ଜୀବନକୁ ଚିରି ବା ପରିହାର କଲେ ସେଇ ଭବିଷ୍ୟତର ତରୁଣମାନେ ଜାଗି ଉଠିବେ। ଏହା ସହିତ ଆଉ କ'ଣ କରିବେ ନା, ମୋହ ମମତାର ଯେଉଁ ନିରରୂପକ, ମୋହ ମମତାର ନିରରୂପକ ଯେଉଁ କୁହେଳି ରୁ ଯେଉଁ କୁହେଳି ରହିଛି, ତାକୁ ପରିତ୍ୟାଗ କରିବା ସହିତ ତନ୍ଦ୍ରାର ସ୍ପର୍ଶକୁ ମଧ୍ୟ ପରିହାର କଲେ ଭବିଷ୍ୟତର ଏହି ତରୁଣମାନେ ଜାଗି ଉଠିବେ। ତେବେ ଉତ୍ତର ଆମେ ଲେଖିପାରିବା, ଗୋଟିଏ ପଦରେ ମଧ୍ୟ ଉତ୍ତର ଲେଖିପାରିବା ଯେ ଜୀର୍ଣ୍ଣ ଜୀବନକୁ ଚିରି ବା ପରିହାର କଲେ ଭବିଷ୍ୟତର ତରୁଣମାନେ ଜାଗି ଉଠିବେ। ଏହିପରି ଆମେ ଗୋଟିଏ ଉତ୍ତର ମଧ୍ୟ ଲେଖିପାରିବା। ନହେଲେ ଏହା ସହିତ ମୋହ ମମତାର ନିରରୂପକ କୁହେଳିକୁ ପରିତ୍ୟାଗ କରିବା ସହିତ ତନ୍ଦ୍ରାର ଯେଉଁ ପରଶ ବା ସ୍ପର୍ଶକୁ ମଧ୍ୟ ପରିହାର କଲେ ଭବିଷ୍ୟତର ତରୁଣମାନେ ଜାଗି ଉଠିବେ। ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? କ'ଣ ହେଉ ବୋଲି କହିଛନ୍ତି ନା, ବିଜୟର ମାଳା ଘେନିବା ପୂର୍ବରୁ ସମସ୍ତ ଅର୍ଗଳ ରାଜି ଭାଜି ପଡ଼ୁ ବୋଲି କବି କହିଛନ୍ତି। ଆମ ବହିରେ ଏହାର ଏତିକି ମାତ୍ର ପ୍ରଶ୍ନ ରହିଛି। ତାର ଅତିରିକ୍ତ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ଆମର ଯେଉଁ ରହିଛି ମରଣ ଦୁଆରେ କେତୋଟି ପ୍ରଶ୍ନ ଏଠାରେ ଲେଖାଯାଇଛି। ଏହି ପ୍ରଶ୍ନ ଗୁଡ଼ିକ ପ୍ରତି ଆମେ ଦୃଷ୍ଟି ଦେବା। ମରଣ ଦୁଆରେ କେଉଁ ସଙ୍ଗୀତ ଗାନ କରିବାକୁ କବି କହିଛନ୍ତି? 1 ନମ୍ବରରେ ଆମର ପ୍ରଶ୍ନ ରହିଛି ଯେ ମରଣ ଦୁଆରେ କେଉଁ ସଙ୍ଗୀତ ଗାନ କରିବାକୁ କବି କହିଛନ୍ତି? କେଉଁ ସଙ୍ଗୀତ ଗାନ କରିବାକୁ କହିଛନ୍ତି? ନିଶ୍ଚିତ ଭାବରେ ଅମର ସଙ୍ଗୀତ। କ'ଣ ଚୂର୍ଣ୍ଣ କରିବା ପାଇଁ କବି କବିତାରେ ଆଦେଶ ଦେଇଛନ୍ତି? କ'ଣ ଚୂର୍ଣ୍ଣ କରିବା ପାଇଁ? ତିମିର କାରା। 2 ନମ୍ବର ଉତ୍ତର ହେବ ତିମିର କାରା। ନବୀନ ତରୁଣମାନେ କେଉଁ ପଥରେ ନିର୍ଝର ସୃଷ୍ଟି କରିବେ?
କେଉଁ ପଥରେ ସେମାନେ ଝରଣାଟିଏ ସୃଷ୍ଟି କରିବେ ନା ମରୁପଥରେ। ମରୁପଥରେ ଝରଣା ବା ନିର୍ଝର ସୃଷ୍ଟି କରିବା କଥା କବି କହିଛନ୍ତି। ଅନ୍ତରରେ କ'ଣ ବହନ କରିବାକୁ କବିତାରେ କୁହାଯାଇଛି? ଅନ୍ତରରେ କ'ଣ ବହନ କରିବାକୁ କବିତାରେ କୁହାଯାଇଛି? କ'ଣ ବହନ କରିବାକୁ ନା ସ୍ପନ୍ଦନ। ସ୍ପନ୍ଦନ ବହନ କରିବାକୁ କବିତାରେ କୁହାଯାଇଛି। ଉଚ୍ଚରେ କ'ଣ ଟେକି ଧରିବାକୁ କବି କହିଛନ୍ତି? କ'ଣ ଟେକି ଧରିବାକୁ? ପ୍ରଦୀପ। ପ୍ରଦୀପ ଧରିବାକୁ କବି କହିଛନ୍ତି। ତାପରେ ଆମର ଯେଉଁ ପ୍ରଶ୍ନ ରହିଛି, କବି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କବି କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ନାମକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। କାହାକୁ ହସାଇବାକୁ କବି ନିର୍ଦ୍ଦେଶ ଦେଇଛନ୍ତି? କାହାକୁ ହସାଇବାକୁ? ସାରା ଭୁବନ। ସାରା ଭୁବନକୁ ହସାଇବା ପାଇଁ କବି ନିର୍ଦ୍ଦେଶ ଦେଇଛନ୍ତି। ସ୍ୟନ୍ଦନ ଦ୍ୱାରା, 8 ନମ୍ବର ପ୍ରଶ୍ନକୁ ଦେଖିବା, ସ୍ୟନ୍ଦନ ଦ୍ୱାରା କେଉଁ ପର୍ବତକୁ ଚୂର୍ଣ୍ଣ କରାଯାଇପାରେ ବୋଲି କବି କହିଛନ୍ତି? ସ୍ୟନ୍ଦନ ଦ୍ୱାରା କେଉଁ ପର୍ବତକୁ ଚୂର୍ଣ୍ଣ କରାଯାଇପାରେ ନା ପୀଡ଼ନର ପର୍ବତ। ପୀଡ଼ନର ପର୍ବତ ବହିରେ ଲେଖା ହେଇଛି, ତେଣୁ ଉତ୍ତର ହେବ ପୀଡ଼ନ, ପୀଡ଼ନର ପର୍ବତକୁ। କବିତାଟିରେ ଅନ୍ତରେ ଶବ୍ଦର ଅର୍ଥ କ'ଣ? ଯେଉଁ ଅନ୍ତରେ ବୋଲି ଲେଖା ହେଇଛି, ଅନ୍ତରେ କହିଲେ କ'ଣ? ହୃଦୟରେ। କବିତାଟିରେ ଅନ୍ତରେ ଶବ୍ଦର ଅର୍ଥ ହେଉଛି ହୃଦୟରେ। ଅତୀତର କେଉଁ ଜୀବନକୁ ଚିରି ଭବିଷ୍ୟତ ମାନେ ଜାଗି ଉଠିବେ? ଅତୀତର କେଉଁ ଜୀବନକୁ ଚିରି? ଜୀର୍ଣ୍ଣ ଜୀବନ। ଅତୀତର ସେହି ଜୀର୍ଣ୍ଣ ଜୀବନକୁ ଚିରି ସେମାନେ ଜାଗି ଉଠିବେ। ଆମର ଆଉ ଯେଉଁ ରହିଛି ପ୍ରଶ୍ନ, 11 ନମ୍ବର ପ୍ରଶ୍ନ, ଏଇ ପ୍ରଶ୍ନରେ ଆମର ଲେଖା ଅଛି ଯେ, ପ୍ରଶ୍ନରେ ଲେଖା ଅଛି, ଅନନ୍ତ ପଟ୍ଟନାୟକ, କବି ଅନନ୍ତ ପଟ୍ଟନାୟକ କେଉଁ ଧାରାର କବି? ସେ କେଉଁ ଧାରାର କବି ଅଟନ୍ତି? ସାମ୍ୟବାଦୀ ଧାରା। ଅନନ୍ତ ପଟ୍ଟନାୟକ ସାମ୍ୟବାଦୀ ଧାରାର କବି ଅଟନ୍ତି। କେଉଁ କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? କେଉଁ ତାଙ୍କର କବିତା ପାଇଁ ନା ଅବାନ୍ତର। ଅବାନ୍ତର କବିତା ପୁସ୍ତକ ପାଇଁ ସେ ପାଇଥିଲେ ପୁରସ୍କାର। କ'ଣ? ଅବାନ୍ତର କବିତା ପାଇଁ ସେ ପାଇଥିଲେ ସାହିତ୍ୟ ଏକାଡେମୀ ପୁରସ୍କାର। ଆହୁରି କେତୋଟି ପ୍ରଶ୍ନ ଅଛି, ତାକୁ ଆମେ କେବଳ ମୁହଁରେ ପଢ଼ିଦେବା। ଅଧିକ ଆଉ ତିନି ଚାରିଟା ପ୍ରଶ୍ନ ଆମେ ଆଲୋଚନା କରିଦେବା ଯେ ସମସ୍ତ ବନ୍ଧନ ରାଜି ଛିନ୍ନ ହେବା ପରେ କାହାର ଶେଷ ହେବ? ଯେଉଁ ସମସ୍ତ ବନ୍ଧନ ରାଜି କଥା କୁହାଯାଇଛି, ବନ୍ଧନ ରାଜି ଶେଷ ହେବା ପରେ କାହାର, ବନ୍ଧନ ରାଜି ଛିନ୍ନ ହେବା ପରେ କାହାର ଶେଷ ହେବ ନା କ୍ରନ୍ଦନ, କ୍ରନ୍ଦନର ଶେଷ ହେବ। ନବଯୁଗ ସାହିତ୍ୟ ସଂସଦର କେଉଁ ଅଧିବେଶନରେ ଜାଗ ବନ୍ଧନହରା କବିତାଟି ପ୍ରାରମ୍ଭିକ ସଙ୍ଗୀତ ଭାବରେ ଗାନ କରାଯାଇଥିଲା ନା ପ୍ରଥମ ଅଧିବେଶନ। ମୋହ ମମତାର ନୀର କ'ଣ ସୃଷ୍ଟି କରୁଥିଲା? କୁହେଳି। ମୋହ ମମତାର ନୀର କୁହେଳି ସୃଷ୍ଟି କରୁଥିଲା। କ'ଣ ଛିନ୍ନ କରିବାକୁ କବି କହିଛନ୍ତି? କ'ଣ ଛିନ୍ନ କରିବାକୁ କହିଛନ୍ତି ନା ବନ୍ଧନ ରାଜି। ବନ୍ଧନ ରାଜି ଛିନ୍ନ କରିବାକୁ କବି କହିଛନ୍ତି। ମହାମାନବର ଶଙ୍ଖଧ୍ୱନିରେ କ'ଣ ପ୍ରଶମିତ କରିବାକୁ କବି କହିଛନ୍ତି? ମହାମାନବର ଶଙ୍ଖଧ୍ୱନିରେ ସମସ୍ତ ଦୁଃଖର ଜ୍ୱାଳା, ସମସ୍ତ ଦୁଃଖର ଜ୍ୱାଳା ଛିନ୍ନ କରିବାକୁ, ପ୍ରଶମିତ କରିବାକୁ କବି କହିଛନ୍ତି। କାହାର ଶଙ୍ଖଧ୍ୱନିରେ, ସେହି ପ୍ରଶ୍ନ ରହିବ, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ ବୋଲି କବି କହିଛନ୍ତି ନା ମହାମାନବର। ମହାମାନବର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ ବୋଲି କବି କହିଛନ୍ତି। କ'ଣ ଲୁପ୍ତ ହେଉ ବୋଲି କବି କହିଛନ୍ତି? ଜାତି ଉପଜାତି। ଜାତି ଉପଜାତି ପ୍ରଥା ଦେଶର କି କ୍ଷତି କରୁଛି? କି କ୍ଷତି ସେ କରେ ନା ଦେଶକୁ ଶତ ଖଣ୍ଡରେ ଭାଗ କରୁଛି। ଏହିପରି ଆମର ପ୍ରଶ୍ନ ଯେଉଁ ସରଳ ପ୍ରଶ୍ନ ଗୁଡ଼ିକ ଏଠାରେ ଏତିକି ଆଲୋଚନା କରାଯାଇଛି।